ନବରଙ୍ଗପୁର ଶ୍ରମ ବିଭାଗ ଓ ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ତେନ୍ତୁଳିଖୁଣ୍ଟିଠାରେ ମିଳିତ ଚଢ଼ାଉ, ଦୁଇ ନାବାଳିକା ଉଦ୍ଧାର। ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଶ୍ରମ ବିଭାଗର ସହଶ୍ରମ ଅଧିକାରୀ ଶ୍ରୀ ମାନସ ରଞ୍ଜନ ଖସଲା ଓ ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ତେନ୍ତୁଳିଖୁଣ୍ଟିଠାରେ ମିଳିତ ଚଢ଼ାଉରେ ଦୁଇ ନାବାଳିକାକୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଶ୍ରମ ବିଭାଗ ଓ ଶିଶୁ ସୁରକ୍ଷା ବିଭାଗ ମିଳିତ ଭାବରେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରେ ଚଢ଼ାଉ କରିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକ ପରିସର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ସରକାରୀ କୋଠା ନିର୍ମାଣ କାର୍ଯ୍ୟରେ ଦୁଇ ଜଣ ନାବାଳିକା ନିୟୋଜିତ ରହିଥିବା ସେ ଦେଖି ସେମାନଙ୍କ ପାଖକୁ ଯାଇ ପଚରାଉଚରା କରିବା ପରେ ସେମାନଙ୍କୁ ସେଠାରୁ ଉଦ୍ଧାର କରିଥିବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଚଢ଼ାଉରେ ଉଦ୍ଧାର ହୋଇଥିବା ଉଭୟ ନାବାଳିକା ଲାମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କହ୍ନେଇମୁଣ୍ଡା ଗ୍ରାମର ହୋଇଥିବାରୁ ସେମାନଙ୍କୁ ଶ୍ରମ ଅଧିକାରୀ ସାଙ୍ଗରେ ଧରି କହ୍ନେଇମୁଣ୍ଡା ବିଦ୍ୟାଳୟରେ ପହଞ୍ଚି ସେମାନଙ୍କ ବୟସକୁ ତଦନ୍ତ କରି 16 ବର୍ଷ ହୋଇଥିବା ଜାଣିବାକୁ ପାଇଲେ। ପରେ ଜଣେ ଝିଅଙ୍କୁ ତାଙ୍କ ଅଭିଭାବକଙ୍କ ପାଖରେ ଛାଡ଼ି ଦେଇଥିବା ବେଳେ ଆଉ ଜଣେ ଝିଅର କେହି ନଥିବାରୁ ଶିଶୁ ସୁରକ୍ଷା ଗୃହକୁ ଘେନିଯାଇ ସେଠାରେ ତାକୁ ରଖାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ବେଳେ ସଭା ସଂସ୍ଥାର ଶୁଭାଂଶୁ ଉପାଧ୍ୟାୟ, ଆଭା ସଂସ୍ଥାର ଉମା ସତ୍ରଣୀ, ଶିକ୍ଷା ବିଭାଗ ସହ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଶ୍ରୀ ଶେଖର ଖୁରା, ଧୈର୍ଯ୍ୟମୟ ସୁନା ଉପସ୍ଥିତ ରହି ଚଢ଼ାଉ ବେଳେ ପୂର୍ଣ୍ଣ ସହଯୋଗ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଅଞ୍ଚଳବାସୀଙ୍କ ପାଇଁ ବଡ଼ ପ୍ରଶ୍ନ ଏହି ଯେ ବ୍ଲକ କାର୍ଯ୍ୟାଳୟରେ ନିଜେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଅନେକ ବିଭାଗୀୟ ଅଧିକାରୀ ସବୁଦିନ ଉପସ୍ଥିତ ରହୁଥିଲେ ମଧ୍ୟ କାହାକୁ ଏହି ନାବାଳିକାମାନଙ୍କ କାମ କରୁଥିବା ଦୃଶ୍ୟ ଦେଖାଦେଲାନି କେମିତି? ନା ବ୍ଲକ ପ୍ରଶାସନ ଜାଣିଶୁଣି ଏ ଘଟଣାକୁ ଲୁଚାଇବା ପାଇଁ ଅପଚେଷ୍ଟା କରୁଥିଲେ? ଏଭଳି ଦୃଶ୍ୟ ଦିନକୁ ଦିନ ଜିଲ୍ଲାର ବହୁ ବ୍ଲକରେ ବଢ଼ିବାରେ ଲାଗିଛି। ନିରୀହ ଗରିବ ଆଦିବାସୀ ନାବାଳିକା ଝିଅମାନଙ୍କୁ ସ୍ଥାନୀୟ ଠିକାଦାରମାନେ ଠେକା କାମରେ ନିୟୋଜିତ କରୁଛନ୍ତି ଏବଂ ସରକାର ଧାର୍ଯ୍ୟ କରୁଥିବା ଦିନ ମଜୁରୀ ମଧ୍ୟ ସେମାନଙ୍କୁ ପ୍ରଦାନ କରୁନାହାନ୍ତି। ଅଳ୍ପ କମ୍ ଟଙ୍କା ଦେଇ ଆଦିବାସୀ ଗରିବ ନାବାଳିକାମାନଙ୍କୁ ଶୋଷଣ କରାଯାଉଥିବା ଦୃଶ୍ୟ ଜିଲ୍ଲାର ଚାରିଆଡ଼େ ଭରପୁର ରହିଛି। ଜିଲ୍ଲା ଶ୍ରମ ଅଧିକାରୀ ଯଦି ଏମିତି ଚଢ଼ାଉ ଜାରି ରଖିବେ ତ ଆହୁରି ମଧ୍ୟ ଅନେକ ଶୋଷିତ ନିରୀହ ଗରିବ ଆଦିବାସୀ ନାବାଳିକା ଶିଶୁ ଶ୍ରମିକ ଜିଲ୍ଲାର ବହୁ ବ୍ଲକରୁ ଉଦ୍ଧାର ହେବେ ବୋଲି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାରେ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରଶାସନ ଉପରେ ଉଙ୍ଗୁଳି ଉଠାଉଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଯଦି ବ୍ଲକ ପ୍ରଶାସନ ଏସବୁ ଘଟଣାକୁ ଘୋଡ଼ାଇ ଚାଲିଥିବ, ତେବେ ଜିଲ୍ଲାରେ ଶିଶୁ ଶ୍ରମିକ ଦୂର ହେବା ସମ୍ଭବ ହେବ ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।